ସମ୍ବଲପୁରରେ ହିନ୍ଦୁମାନଙ୍କ ଯୋଜନାବଦ୍ଧ ଆକ୍ରମଣ ଓ ହିନ୍ଦୁ ହତ୍ୟା ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ। ସଭାରେ ସାମିଲ ହେଲେ ଶତାଧିକ ଲୋକ। ସକାଳ 8ଟା ଠାରୁ ଏହି ପ୍ରତିବାଦ ସଭା ଆରମ୍ଭ ହୋଇଥିବା ବେଳେ ଦୀର୍ଘ ସମୟ ଧରି ନାରାବାଜି କରିଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭୋଗରାଇ ଏବିଡିଓ ଶରତ ମୁଦୁଲିଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଅତି ଶୀଘ୍ର ହିନ୍ଦୁମାନଙ୍କ ସୁରକ୍ଷା ପ୍ରଦାନ କରିବାକୁ ଚେତାବନୀ ଦେଇଥିଲେ। ଏହି ପ୍ରତିବାଦ ସଭାକୁ ଦୃଷ୍ଟିରେ ରଖି ଭୋଗରାଇ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଦିଆଯାଇଥିଲା।
ମୁଁ କୌଶିକ ଚାନ୍ଦ, ଅଖଣ୍ଡ ଭାରତ ହିନ୍ଦୁ ମହାସଭାର ଓଡ଼ିଶା ସଭାପତି। ଆମର ଯେଉଁ ହିନ୍ଦୁ ଧର୍ମ ଏବଂ ହିନ୍ଦୁ ସମ୍ପ୍ରଦାୟ ଉପରେ ଆଜି ଅତ୍ୟାଚାର ହେଉଛି, ଆଜି ଆମେ ସଂଖ୍ୟାଗରିଷ୍ଠ ଭାରତରେ, କିନ୍ତୁ ଆମର ଏଇ ସଂଖ୍ୟାଗରିଷ୍ଠତାକୁ ବି ହେୟଜ୍ଞାନ କରି ଯେଉଁ କିଛି ନିମ୍ନ ଚିନ୍ତାଧାରାର ଲୋକ ଏଇଭଳିଆ ଘଟଣା କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ସମ୍ବଲପୁରରେ ଯେଉଁ ଆମର ବିରୋଧ ହେଲା ଏବଂ ଆମର ହିନ୍ଦୁ ଧର୍ମର ଯେଉଁମାନେ ରାଲିରେ ଥିଲେ ତାଙ୍କୁ ମାରାଗଲା। ଆଜି ଯଦି ଆମେ ସଂଖ୍ୟାଗରିଷ୍ଠ ମାଡ଼ ଖାଇବୁ, ତେବେ ଆମେ ହିନ୍ଦୁତ୍ୱରେ ରହିବୁ କାହିଁକି? ତେଣୁ ଆମେ ଚାହୁଁଛୁ ସବୁ ହିନ୍ଦୁତ୍ୱ ସଂଗଠନ ଏବଂ ସବୁ ହିନ୍ଦୁ ଲୋକ ଏକଜୁଟ ହୁଅନ୍ତୁ ଏବଂ ଏକଜୁଟ ହେଇ ସେଇ ଅନୁସାରେ ଆମେ ବିରୋଧ କରିବୁ, କାହିଁକିନା ସନାତନ ଧର୍ମ କେବେ କାହାରି କ୍ଷତି ଚାହେଁ ନାହିଁ। କିନ୍ତୁ ଆମ ଧର୍ମ ଉପରେ ଯଦି କେହି କୁରାଢ଼ୀପାତ କରିବ, ଆମେ କେବେ ମାଫ କରିବୁ ନାହିଁ। ଆମେ ବି ତାର ପ୍ରପର ଜବାବ ଦେବୁ ଏବଂ ସେଇ ଜବାବ ଏମିତି ଦେବୁ, ସେମାନେ ବି ଜୀବନ ସାରା ମନେ ରଖିବେ, ହିନ୍ଦୁ ଧର୍ମ ସାଙ୍ଗରେ କେବେ ଲାଗିବେ ନାହିଁ।